ତ ଗାଇଜ୍, ଆମର ଏବେ ମଟନ୍ ପ୍ରସ୍ତୁତ ହେଇଗଲାଣି। ଜୟ ଜଗନ୍ନାଥ, welcome to my YouTube channel. ତ ମୁଁ ବହୁତ ଦିନ ପରେ ଭିଡ଼ିଓ କରୁଛି, ଯାହାହେଲେ ବି 2 ମାସ ପରେ, କାହିଁକିନା ମୋର ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା, ବଡ଼ ଆକ୍ସିଡେଣ୍ଟ। ମୋ ହାତ ମାନେ ଖଞ୍ଜା ଛାଡ଼ିକି ମାନେ ହାଡ଼ ବି ଭାଙ୍ଗି ଯାଇଥିଲା। ମୋର ଅପରେସନ୍ ହେଇଛି। ଏବେ ବି ଯାହାହେଲେ 2 ମାସ ହେଇଗଲାଣି ଅପରେସନ୍ ହେବାର। ସେଥିପାଇଁ କରୁନଥିଲି, ଭଲ ଲାଗୁନଥିଲା ତ ସେଥିପାଇଁ କରୁନଥିଲି। ଆଉ କିନ୍ତୁ ଏବେ ଟିକେ ଭଲ ହେଇ ଆସିଲାଣି, ହାତ ଟିକେ ଟିକେ ଉଠା ଉଠି କଲିଣି। ଆଉ ସେଥିପାଇଁ ଆଜିଠୁ ଭିଡ଼ିଓ ଷ୍ଟାର୍ଟିଂ କରିଦେବା। ଏତେ ଦିନ ହେଇଥିଲା ବନ୍ଦ ପଡ଼ିଥିଲା ଆମ ଚ୍ୟାନେଲଟା, କିନ୍ତୁ ଏବେ ଚାଲିଂ କରିଦେବା। ଆଉ ଆଜି ହେଉଛି ରୋଷେଇ ହେଉଛି କ'ଣ କହିଲ? ଆଜି ଆମ ଆଣ୍ଟି ଘରେ ହେଉଛି ନା ଯେଉଁ ଦେଶୀ ମଟନ୍ ଝୋଳ ହେଲା। କେମିତି କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଦେଖିବା ମଟନ୍ ଝୋଳ ହେଲା। ପାଟି କରେନି, ଆସ୍ତେ କୁହ। ତ ଚାଲନ୍ତୁ ଦେଖିବା। ତ ଗାଇଜ୍, ଏବେ ପ୍ରେସର୍ କୁକର୍ରେ ବସିଛି ମଟନ୍। ତାକୁ ପ୍ରଥମେ ସିଝା ହେଉଛି, ତାପରେ କ'ଣ ହେବ ଆଉ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆଜି କାଲି ଯେଉଁ ରାତିରେ ପବନ ହେଇଥିଲା, କେତେ ଆମ୍ବ ଗୋଟେଇଛୁ ଆମେ। ତା ବୋଉ ଆମ୍ବ ଗୋଟେଇକି ହାତ କାଟି ଦେଇଛି। ତ ଦେଖାଉଛି। କାଟି ଦେଇଛନ୍ତି କେତେ, ଦେଖନ୍ତୁ କେତେ ଆମ୍ବ କାଟି। କୁଆଡ଼େ ଆମ୍ବରା କାଇଁ? ଏଇଠି ଦେଖନ୍ତୁ କେତେ ଆମ୍ବ। ଏସବୁ ମୁଁ ଗୋଟେଇକି ଆଣିଛି। ଭଙ୍ଗା ହାତରେ ହେଲେ ବି ମୁଁ ଗୋଟେଇକି ପିଲା ଆଣିଛି। ଆହୁରି ପୁଣି ଖଟା ବି ଆମ୍ବ, କେତେ ଆମ୍ବ ଗୋଟା ହେଇଛି। ଚାଲନ୍ତୁ ଆମେ ମଟନ୍ ଝୋଳ ଦେଖିବା ପାଇଁ ଇଆଡ଼େ ସିଆଡ଼େ କ'ଣ ଦେଖିବା। ସେଥିପାଇଁ ପ୍ରଥମେ ପିଆଜ ଦରକାର, ରସୁଣ, ଅଦା, ଆଉ କ'ଣ ମସଲା ଆଉ। ଚାଲନ୍ତୁ, ପିଆଜ କାଟା ହେବ ପ୍ରଥମେ, ତାପରେ ରୋଷେଇ ହେବ ଆଉ।
ଏଇଟା ଥୋଇଦେବା। ବସେଇ ଦେଇଛି କେତେ କଣ ଓହ୍ଲେଇବୁ, କଣ କହିବୁ କହିବୁ ଯାଇନଥାନ୍ତା।
ତମେ କଣ ଜାଣିନ କି?
ମୁଁ ଜାଣିନି।
ଇଏ ମଟନ ରୋଷେଇ କରିବେ ତାଙ୍କ ମାତା, କିନ୍ତୁ ପୁତ୍ରମଣି କହିବେ କେତେବେଳେ କ'ଣ ହବ। ବୋପା ମା!
ମୁଁ ଏଇଟା ରାନ୍ଧିବି।
କୋଉଟାରେ? ହଁ, ତମେ ଏଇଟା ରାନ୍ଧିବ, ଏଇଟା ସିଝା ସିଝି ହବ କ'ଣ। ଆପଣମାନେ କମେଣ୍ଟ କରି ଯଦି ମଟନ ରୋଷେଇ ଜାଣିଥିବେ ଆମକୁ ଟିକେ କହିବେ, କାହିଁକିନା ଆମେ ଜାଣିନୁ ଆମେ।
ଆଣିବ ତାଟା ଦେଖିବା ମଟନ ରନ୍ଧା।
ମଟନ ରନ୍ଧା ହଉଛି କେମିତି, ଚାଲନ୍ତୁ ଫୋନରେ ଦେଖିବା। ଭଗବାନ! ଚାଲ।
ରନ୍ଧା ହବା କେମିତି ହବ?
ଆଉ ଜାଣିଛ ତ, ଆଉ କଣ ପାଇଁ କହୁଛ? ଥାଉ। ଫୋନରେ ଦେଖିଲେ ମାନେ ସେ କହିବ ଲୁଣ ଏବେ ପକେଇଦେଲେ ଚଳିବ।
ପଳେଇଲାଣି ବୋଧେ।
ସେ କଣ ମଟନ ରୋଷେଇ କରେ, ନିଜେ ଛାଡ଼ା ହେଇକି ପେଟ ଖାଲି କରିକି ପଳେଇ ଆସିବେ। ଭଗବାନ!
ନାଇଁ, ମୁଁ ଆଜି ରାନ୍ଧି ସାରିକି ଯିବି। କାଲି ମେଘ ସୁଆତି ଆସିବ, ମୁଁ ରାନ୍ଧି ପାରିବି ସୁଆତି ବାଜିଲି।
କାଲି ରାତିରେ ବର୍ଷା ପବନ ହେଇଥିଲା ଯେ ମୁଁ ଯାଇଥିଲି ଆମ୍ବ ଗୋଟେଇବାକୁ। ଆଇଥିଲି ଆକ ଏଇ ଆଗ ସମୟରେ ବହୁତ ଗୁଡ଼ିଏ ଆମ୍ବ ଅଛି। ମୁଁ କାଲି ଦେଖିବି ଆପଣମାନଙ୍କୁ। ଏଇଠି ଆମ୍ବ ହେଇଥିଲା ତ ସେଥିପାଇଁ ମୁଁ ଆଇଥିଲି ରାତି 12ଟା 1ରେ, 11ଟା ରାତି, 11:30 ରାତି ମୁଁ ପଳେଇଥିଲି ଟର୍ଚ୍ଚ ନେଇକି ଆମ ଘରୁ ଏଇଠି ଆମ୍ବ ଗୋଟେଇବା ପାଇଁ। କିନ୍ତୁ ଦେଖିଲା ବେଳକୁ ଆମ୍ବ କିଛି ନାହିଁ। ମୁଁ ଭାବୁଥିଲି କିଛି ଗୋଟେ ପଡ଼ିନି, କିନ୍ତୁ ସକାଳୁ ମୁଁ ଦରାଣ୍ଡି ଫରାଣ୍ଡି ଡାଳ ଭାଙ୍ଗି ଯାଇଥିଲେ ଯେ ଯାହାହେଲେ ବ୍ୟାଗଟେ ଆମ୍ବ ଆଣିଛି ଏଠି ନା ହବନି ବ୍ୟାଗଟେ?
ବ୍ୟାଗଟା ହବ।
ହବନି ବ୍ୟାଗଟେ, ପରେ ହବ ବୋଧେ। ଡୁମା ଡୁମା ଆମ୍ବରା, ଖାଲି ଆମ୍ବରା ଗୋଟେକି ଆଣିଛି ହେରି। ଆଉ ସମସ୍ତେ ମାନେ ଯେଉଁ ବର୍ଷା ପବନ ହେଲା ଛାଡ଼ିଲା ପରେ ପଳେଇ।
ମୁଁ ସେଇଟା ରାନ୍ଧି ଜାଣିନି, ସେଇଟା ଭଲ ନାହିଁ ତ।
କଡ଼େଇରେ ରନ୍ଧା ହବ।
କଡ଼େଇରେ ରାନ୍ଧିବି, ଗ୍ୟାସରେ ତାପରେ ସିଝେଇ ଦେଉଛି।
ରସ ତ ଗାଇଜ, ଦେଖନ୍ତୁ ଆମର ମଟନ୍ ସିଝିକି ପ୍ରସ୍ତୁତ ହେଇଗଲାଣି। ମଟନ୍ ସିଝିକି ପ୍ରସ୍ତୁତ ହେଇଗଲାଣି। ଆଉ ଏଠି ପିଆଜକୁ ରସୁଣ ଛଡ଼ା ବି ସରିଲାଣି। ଆଉ ଖାଲି ରହିଲା ତାକୁ କଡ଼େଇରେ ବସା ହେବ। କଡ଼େଇ ବି ଆମର ରେଡ଼ି ଅଛି। ଆଉ ରେଡ଼ି ହେବ, ଆପଣମାନେ ଦେଖିବେ ଯାଇକି ହେଲା ପରେ। ତ ଏବେ ଆମର ମସଲା ପ୍ରସ୍ତୁତ ହେଇଯାଇଛି। ପିଆଜ, ଆଳୁ ଟିକେ ନାକୁ, ଆଉ ଏଇଟା ଟମାଟୋ, ଜିରା, ଅଦା ରସୁଣ। ଏପଟେ ଅଦା ରସୁଣ ପାଇଁ। ଆଉ ଏଇଟା ଚିକେନ୍। ଏବେ କରେଇ ବସିବ, ତାପରେ ପ୍ରସ୍ତୁତ ହେଇଯିବ। ଆଉ ଏପଟେ ଆମର ଲାଇଟ୍ ଲାଗିଯାଇଛି ବି।
ବସିବା।
ତାପରେ ଚାଲ ବସିବା ଷ୍ଟାର୍ଟିଂ। ପାଣି ପଇଲାଣି କରେଇରେ, କରେଇରେ ପାଣି ପଇଲାଣି।
ରହ, ମୁଁ କରିବିନି ଏମିତି ଏତେ ଏମିତି ହେଲେ ହବନି। ଦେଖ, ଏଇଟା ଗରମ ମସଲା ତଥାପି ଲାଗୁନି, ଦେଖିଲ ପାଣି ପଶୁଛି।
ଆମର ଏବେ ଗ୍ୟାସ୍ ଅନ୍ ହେଇଗଲା। ହଁ, ଚଳିବ, ଏତିକି ହେବ। ପାଣି ବସିଲା ପ୍ରଥମେ।
ପାଣି ଟିକେ ରଖିବି, ଗରମ ପାଣି।
ଗରମ ପାଣି କ'ଣ କରିବ କି?
ଦେବି ମସଲା କଷିଲା।
ଏଇଟା ହେଉଛି ମଟନ୍ ପାଣି ବସି ପଡ଼ିଲାଣି ଆମର। କେତେବେଳେ ତେଲ ପଡ଼ିବ କେଜାଣି। ପ୍ରଥମେ ତେଲ ପଡ଼ିଲା। ଏପଟେ ଡଷ୍ଟବିନ୍ ପକା ହେଇଗଲା। ତାପରେ ତେଲରେ ତେଜପତ୍ର ପକା ହେଲା। ତାପରେ ଆହୁରି କେତେ କ'ଣ କାମ ଅଛି କରାହବ। ତାପରେ ହବ ଆଉ ଦେଖିବି ଆପଣମାନଙ୍କୁ। ଆଉ ରାତି ହେଲାଣି ବି ନିଦ ଲାଗିଲାଣି ମୋତେ। ଏବେ ପିଆଜ ପଡ଼ିଲା। ତାପରେ କ'ଣ ପଡ଼ିବ?
ପିଆଜ ପଡ଼ିକି ପିଆଜଟା ଟିକେ ନାଲି ହେଇଗଲାଣି। ପିଆଜ ସବୁ ଭଜା ହବ, ନାଲି ହବ।
ତ ଆମର ଯେଉଁ ମଟନ୍ ସିଝା ହେଇଥିଲା, ସେ ମଟନ୍ ପାଣି ଗୁଡ଼ା ସବୁ ଯେଉଁ ପ୍ରେସର କୁକରରେ, ଏଇଟା ଖରାପ ପ୍ରେସର କୁକରରେ, ସେଇଟାରେ ମାନେ ପଡ଼ିଯାଇଥିଲା, ତ ସବୁ ଆଉ ପଡ଼ିଯାଇଛି ପାଣି ତଳେ। ଦେଖନ୍ତୁ କେମିତି ଛିନିମିନି ହେଇଛି। ତା ବୋଉ ଦେଖନ୍ତୁ ରୋଷେଇ କରୁଛି, ଗୋଟେ ଗୋଟେ ବିସ୍କୁଟ ଚୋବେଇ ଦେଉଛନ୍ତି। ରୋଷେଇ ଯାହାହେଲେ ବହୁତ ଲେଟ୍ ହେଇଯିବ ବୋଧେ, ମୋତେ ଲାଗୁଛି ରାତି ହେଇଯିବ। ତ ଆପଣମାନେ ବ୍ଲଗ୍ ଦେଖିବେ ତ କିଛି ଟେନସନ୍ ନାହିଁ, ଆପଣମାନେ ଅନିଦ୍ରା ରହିବେନି, କିନ୍ତୁ ମୋତେ ଅନିଦ୍ରା ରହିବାକୁ ପଡ଼ୁଛି। ତ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ଆଉ କେମିତି ମଟନଟା ହେଲା ଆମର କମେଣ୍ଟ ବି କରିବେ। ତ ଆଉ ଦେଖେଇବି ଆପଣମାନଙ୍କୁ ଆଉ ସବୁ କେମିତି କ'ଣ ହେଉଛି। ଆଉ ଆମର ଟିକେ ଏବେ ପିଆଜ ମଉଳିବାକୁ ଲାଗିଲାଣି। ଆଉ କ'ଣ କରିବି?
ପେଷ୍ଟ ଦବା।
ପେଷ୍ଟ ଦିଆହବ? କେଉଁ ପେଷ୍ଟ?
ପିଆଜ, ରସୁଣ, ଅଦା।
ତାପରେ?
ରସୁଣ ଅଦା ପେଷ୍ଟ ଦେଇକି ତାକୁ ଟିକେ ଘାଣ୍ଟିବା, ସେ ଟିକେ ମଳିଯିବ। ମଳିଗଲା ପରେ କ'ଣ କରିବା?
କ'ଣ କରାହବ?
ଟମାଟୋ ପକେଇବା।
ଏବେ ଅଦାକୁ ରସୁଣ ପେଷ୍ଟ ପଡ଼ିଗଲାଣି। ମୁଁ ବି ଭଲ ଏ ଭିଡ଼ିଓରୁ ଟିକେ ଟିକେ ଶିଖିଯିବି ରୋଷେଇ। ମୋତେ ରୋଷେଇ ଆସୁନି। ମୁଁ ଥରେ ବାଙ୍ଗଲୋର ଯାଇଥିଲି, ଚିକେନ୍ କରିଥିଲି ଯେ କରିଥିଲି ଜାଣିଛ, ଗୋଟେ ଟମାଟୋ ପକେଇଥିଲି, କିନ୍ତୁ ସେ ଆମ୍ବିଳା ହେଇଯାଇଥିଲା। ମୋତେ ତ ଆସିନି, ମୁଁ କରିବା ଏଇଠି ହେଲେ ଟିକେ ଶିଖିଦେବା।
ଏଇଟା ଏକ୍ସଟ୍ରା ହେଇଥିବ ଦେଶୀ ଟମାଟୋ।
ଦେଶୀ ଟମାଟୋ, ଦେଶୀ ଟମାଟୋ ନୁହେଁ, ମାନେ କ'ଣ କହିଲ, ମାନେ ମୋତେ ଆସିନି ଜମାରୁ। ମାନେ ପିଆଜ ଫିଆଜ ଟମାଟୋ ଫମାଟୋ କିଛି ମଉଳି ନଥିଲା, ଏଥିରେ ପାଣି ଦେଇକି ଚିକେନ ଦେଇକି ସବୁ କରି।
ଏଇଟା ଖାଇଲା?
ମୋର, ମୋ ଭାଇର। ହଁ, ଦି ଜଣ ଖାଇଲେ ବାଧ୍ୟରେ, ଆଉ କ'ଣ କରିବୁ? ଆଉ ଆମ ସାଥିରେ ଦି ଜଣ ରହୁଥିଲେ, ସେମାନେ ବି ଅଲଗା କରୁଥିଲେ। ସେମାନେ କିନ୍ତୁ ଜାଣିଛ ବଢ଼ିଆ ମଜାରେ ବଢ଼ିଆ ଭଲ ଟେଷ୍ଟି କରିକି ଖାଇଲେ। କିନ୍ତୁ ମୋ ରୋଷେଇ ଜାଣିନି ତ ଆଉ କ'ଣ କରିବି? ମୋ ଭାଇ ହେଲେ ଭଲ କରିଦେଇଥାନ୍ତା। ଏବେ ଆମର ମସଲା କଷା ସରିଲାଣି, ଏବେ ଆଳୁ ପଡ଼ିବ। ଆଳୁ ବି ପଡ଼ି ସାରିଲା, ଚିକେନ ବି ପକା ସରିଲା।
ଲୁଣ ଟିକେ ପକେଇବା।
ଲୁଣ ବି ପକା ସରିଲା। ତାରେ ଘାଣ୍ଟି ପକା। ଏବେ ଆମର ଏଇଟା କଷା ସରିବ, ତାପରେ ପାଣି ଦେଇକି ଟିକେ ବସେଇଦେବା। ଆଉ ତ ଗାଇଜ୍, ଆମର ଏବେ ମଟନ୍ ପ୍ରସ୍ତୁତ ହେଇଗଲାଣି, ଦେଖନ୍ତୁ।
ଓକେ।
ଆଉ ଟିକେ ଟିକେ ଖାଲି ବୋଧେ ପାଣି, ଆଉ ଟିକେ ଜଷ୍ଟ ନଖେ ପାଣି ମରିବ। ପାଣି ତ ମରିଗଲାଣି, ଏଇଠି ହେଇଗଲାଣି, ଦେଖୁନ।
ହେଇଗଲାଣି।
ହେଇଗଲାଣି ମଟନ୍। ଏବେ ମଟନ୍ ଝୋଳ ପ୍ରସ୍ତୁତ।
ଏବେ ଭାତ ଖାଇକି ଶୋଇପଡ଼ିବେ, ନାଇଁ କି? ମଟନ୍ ପ୍ରସ୍ତୁତ ହେଇଗଲା, ସଇଲା। ଆଜି ପାଇଁ ଏତିକି। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ
ରହିଲୁ, ନମସ୍କାର।
ନମସ୍କାର କହିନଥାଏ, ଆଉ କହିବା କ'ଣ କହିଲ? ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ ତ ଆମକୁ କମେଣ୍ଟ କରିବେ, ଆମେ ଆହୁରି ଆହୁରି ଭିଡ଼ିଓ କରିବା। ହେଲା, ଏବେ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।